ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ସକାଳୁ ସକାଳୁ ଫୁଲ ତୋଳିବାରେ ଲାଗି ପଡ଼ିଲି। ସେଠି ପାରାମାନେ ଖାଉଛନ୍ତି। ମୁଁ ତାଙ୍କୁ ପ୍ରଥମେ ଖାଇବାକୁ ଦେଇଥିଲି, ତାପରେ ଗାଧେଇ ଯାଇଥିଲି। ତ ସିଏ ଖାଉଛନ୍ତି। ମୁଁ ଗାଧେଇକି ଆସିକି ନିଜ ଗଛରୁ କିଛି ଫୁଲ ତୋଳି ଆଣି ମୁଁ ରଖିଥିବା ଘରେ ଭଗବାନଙ୍କୁ ମୁଁ ପୂଜା କରେ। କାହିଁକି ନା ଏଠି ବାଙ୍ଗାଲୋରରେ ବହୁତ ସାରା ଫୁଲ ମିଳେ ଯେ, କିନ୍ତୁ ସେ ବାସି ଫୁଲ ବିକନ୍ତି। ଗୋଟେ ଥର ଫୁଲ ଆଣିଥିବେ ନା, ଗୋଟେ ସପ୍ତାହ ବିକିବେ। ସେଥିପାଇଁ ଭଲ ଲାଗେନି। ମୁଁ ନିଜ ଗଛ ଗୋଟେ ଲଗେଇ ଦେଇଛି। ନିଜ ଗଛରୁ ଫୁଲ ତୋଳି ଆଣି ନିଜେ ପୂଜା ହିଁ କରେ। ତ ଫାଇନାଲି ଏବେ ମୋର ପୂଜା ସରିଯାଇଛି। ଜୟ ଜଗନ୍ନାଥ। ତ ପୂଜା ସରିଗଲା ପରେ ଏବେ ପୁଅକୁ ଖାଇବାକୁ ଦେଲି। ସିଏ ବି ସ୍କୁଲ ପାଇଁ ରେଡ଼ି ହେଇଯାଇଥିଲା। ତାକୁ ଏବେ ଖାଇବାକୁ ଦେଲି। ଖାଇବାକୁ ଦେବା ଭିତରେ ବାବୁ କହିଲେ, "ମାମା, ମୁଁ ନା ଗୋଟେ ସିଗ୍ନେଚର୍ ଶିଖିଛି ମୋ ନାଁରେ, ଆୟୁଷ ନାଁରେ।" ମୁଁ କହିଲି, "ହଉ, ଠିକ୍ ଅଛି, ସିଗ୍ନେଚର୍ଟା କରିକି ମୋତେ ଦେଖାଅ।" ତ ସେ ମୋତେ କରିକି ଦେଖେଇଲେ। ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗୁଥିଲା ସିଗ୍ନେଚର୍। ତ ତା ସିଗ୍ନେଚର୍ ଏବେ ସରିଗଲା, ଖାଇବା ମଧ୍ୟ ସରିଗଲା। ସରିଗଲା ପରେ ଏବେ ବାବୁ ମେଡ଼ିସିନ ଖାଇବେ। ଦେହ ଟିକେ ଭଲ ନାହିଁ, ଥଣ୍ଡା କାଶ ହେଇଯାଇଛି। ମନା କରିବି ବେକରୀର ଜିନିଷ କିଛି ଖାଅନି, ଜିଦି କରି ଲୁଚେଇକି ଆଣି ଖାଇବେ। ଆଉ ଖାଇଲା ପରେ ଏବେ ଥଣ୍ଡା କାଶ ସବୁ ହେଇଯାଇଛି ତାକୁ, ସେଥିପାଇଁ ମେଡ଼ିସିନ ଦେଉଛି। ମେଡ଼ିସିନ ଖାଇବା ପାଇଁ ବହୁତ ନଟଙ୍କି ଆଉ ବହୁତ ନାଟକ। ବାନ୍ତି ଉଠେଇ ଯାଉଛି, ଏଇଟା ହେଉଛି, ସେଇଟା ହେଉଛି, ଏମିତି ହିଁ ସବୁବେଳେ କୁହନ୍ତି। କ'ଣ କରିବା, ଛାଡ଼, ମେଡ଼ିସିନ ଖାଇବା। ଆଉ ତ ମେଡ଼ିସିନ ଖାଇଲା ପରେ ଏବେ ମୁଁ ତାକୁ ଫାଇନାଲି ଘରୁ ବାହାରି ପଡ଼ିଲି। ତାକୁ ଘର ବାହାରେ ଆଣି ତା ଗାଡ଼ି ପାଖରେ ଆଣି ଛାଡ଼ିଲି। ସିଏ ଏବେ ବସ୍ ଆସିବ ତା'ର, ସିଏ ଏବେ ଯିବ ସ୍କୁଲକୁ। ତ ସ୍କୁଲକୁ ଯିବା ପାଇଁ ରେଡ଼ି। ତାକୁ 3000 ଟଙ୍କା ମିଳିଗଲା। ମୋର ଗୋଟେ ସାଙ୍ଗ ନେଇଥିଲା, ତ ସିଏ ଦେଇଦେଲା। ସିଏ ଏବେ ପଳେଇଲା ସ୍କୁଲକୁ। ମୁଁ ଏବେ ମନ୍ଦିର ଭିତରକୁ ଆସିଗଲି। ମନ୍ଦିର ପାଖରେ ଆସି ପହଞ୍ଚିଗଲି ମନ୍ଦିର ଭିତରେ। ତ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଆଉ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଖୁସିରେ ରହିବି। ତ ଏବେ ମୋର ସବୁ କାମ ସରିଯାଇଛି, ମନ୍ଦିର ବୁଲା ବି ସରିଯାଇଛି। ମୋ ଚ୍ୟାନେଲରେ ନୂଆ ହେଇଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। Bye bye.